2030 ସୁଦ୍ଧା ବିଶ୍ୱ ଅର୍ଥନୈତିକ ମାନଚିତ୍ରରେ ଦେଖିବାକୁ ମିଳିବ ନୂଆ ରୂପ। ଭାରତ ପାଲଟିବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଆମେରିକାକୁ ଟପି ଚୀନ ହେବ ମହାଶକ୍ତିଶାଳୀ। ପିପିପି ଆଧାରରେ କେତେକ ବିକାଶମୁଖୀ ଅର୍ଥନୀତିଗୁଡ଼ିକର ଜିଡିପି ରାଙ୍କିଙ୍ଗ ବଢ଼ିଯିବ। ତଳକୁ ଖସିବେ ଲମ୍ବା ସମୟ ଧରି ଅର୍ଥନୈତିକ ମହାଶକ୍ତିର ମୁକୁଟ ପିନ୍ଧିଥିବା ରାଷ୍ଟ୍ର। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ରିପୋର୍ଟ ଅନୁଯାୟୀ, ଆର୍ଥିକ ଦୃଷ୍ଟିକୋଣରୁ ପ୍ରଭାବଶାଳୀ ରହିବା ସତ୍ତ୍ୱେ 2030 ସୁଦ୍ଧା କିଛି ଅର୍ଥନୈତିକ ମହାଶକ୍ତିଗୁଡ଼ିକର ଗ୍ଲୋବାଲ ଜିଡିପି ରାଙ୍କିଙ୍ଗ ଖସିଯିବ। ସେଭଳି କେତେକ ବିକାଶମୁଖୀ ଅର୍ଥନୀତିଗୁଡ଼ିକର ସ୍ଥାନ ଉନ୍ନୀତ ହେବ। ଏହାର ପ୍ରମୁଖ କାରଣ ହେଉଛି ଏହି ରାଷ୍ଟ୍ରଗୁଡ଼ିକର ବର୍ଦ୍ଧିତ ଜନସଂଖ୍ୟା, ଦ୍ରୁତ ସହରାଞ୍ଚଳ ବିକାଶ, ଉତ୍ପାଦକତା ଅଭିବୃଦ୍ଧି ଏବଂ ପରିବର୍ଦ୍ଧିତ ଘରୋଇ ଚାହିଦା। ଏହି କ୍ଷେତ୍ରରେ ଏସିଆର ପ୍ରଦର୍ଶନ ଭଲ ରହିବ। ଉତ୍ତର ଆମେରିକା ଏବଂ ୟୁରୋପର କିଛି ଭାଗରେ ଆର୍ଥିକ ଓ ରାଜନୈତିକ ଗୁରୁତ୍ୱ ବଜାୟ ରହିବ। ରିପୋର୍ଟ ଅନୁଯାୟୀ, କ୍ରୟ କ୍ଷମତା ସମାନତା ଆଧାରରେ 2030 ସୁଦ୍ଧା ଭାରତ ପାଲଟିବ ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା। ବିଶ୍ୱ ଜିଡିପିକୁ ଏହା ଦେବ 8.50% ଯୋଗଦାନ। ତେବେ ଯୁକ୍ତରାଷ୍ଟ୍ର ଆମେରିକାକୁ ପଛରେ ପକାଇ ଚୀନ ପାଲଟିବ ବିଶ୍ୱର ସର୍ବବୃହତ୍ ଅର୍ଥନୀତି। ବିଶ୍ୱ ଜିଡିପିକୁ ଏହାର ଯୋଗଦାନ ରହିବ 19.70%। ସେଭଳି ଦ୍ୱିତୀୟ ସ୍ଥାନକୁ ଖସିଯିବ ଆମେରିକା। ବିଶ୍ୱ ଜିଡିପିରେ ରିପୋର୍ଟରେ କୁହାଯାଇଛି, କ୍ରୟ କ୍ଷମତା ସମାନତା ହିସାବରେ 2030 ସୁଦ୍ଧା ଚୀନ ବିଶ୍ୱର ସର୍ବବୃହତ୍ ଅର୍ଥବ୍ୟବସ୍ଥା ପାଲଟିବ। ଦେଶର ମଜବୁତ ବିନିର୍ମାଣ ଇକୋସିଷ୍ଟମ ଯୋଗୁଁ ଏହା ଏକ ଉପଲବ୍ଧି ହାସଲ କରିବ। ପ୍ରଯୁକ୍ତିବିଦ୍ୟା, ଭିତ୍ତିଭୂମି ନିବେଶ ଏବଂ ଉପଭୋକ୍ତା ବ୍ୟୟ କ୍ଷେତ୍ରରେ ଚୀନର ଅଗ୍ରଗତି ହିଁ ଏହାକୁ ବିଶ୍ୱର ସର୍ବବୃହତ୍ ଅର୍ଥବ୍ୟବସ୍ଥାର ମୁକୁଟ ପିନ୍ଧାଇବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏସିଆରୁ ମଜବୁତ ପ୍ରତିଯୋଗିତା ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକା 2030 ସୁଦ୍ଧା ବିଶ୍ୱର ପ୍ରଭାବଶାଳୀ ଅର୍ଥନୈତିକ ମହାଶକ୍ତି ରହିବ। ଅନ୍ୟପକ୍ଷେ ପିପିପି ଆଧାରରେ ଏହାର ଗ୍ଲୋବାଲ ଜିଡିପି ରାଙ୍କିଙ୍ଗ ଦ୍ୱିତୀୟ ସ୍ଥାନକୁ ଖସିଯିବ ବୋଲି ରିପୋର୍ଟରେ କୁହାଯାଇଛି। Bureau report, Dinalipi live.